ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ପ୍ରାୟ ସବୁ ନଦୀ ଏବେ ବିପଦ ସଂକେତ ପାର ହେବାରେ ଲାଗିଛି। କିଛି ଜାଗାରେ ପୋଲ ଉପରେ ମଧ୍ୟ 4 ଫୁଟରୁ 5 ଫୁଟ ଉପରେ ପାଣି ବହୁଥିବାର ଦେଖିବା ପାଇଁ ମିଳୁଛି। କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ମଙ୍ଗଳପୁରଠାରେ ସ୍ବାମ୍ ନାଳ ପୋଲ ଉପରେ ପାଣି ଚାଲୁଥିବା ସମୟରେ ଗୋଟିଏ ମିନିଟ୍ରକ୍ ପାର ହେବାକୁ ଚେଷ୍ଟା କରିବା ସମୟରେ ଭାସି ଯାଇଥିଲା। ସୌଭାଗ୍ୟବଶତଃ ଗାଡ଼ିର ଚାଳକ ସ୍ଥାନୀୟ ଲୋକଙ୍କ ସହାୟତାରେ ପହଁରି ଜୀବନ ବଞ୍ଚାଇଥିଲେ। ତେବେ ଯଥାଶୀଘ୍ର ମଙ୍ଗଳପୁର ସ୍ବାମ୍ ନାଳରେ ବଡ଼ ପୋଲ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।